କାଠଯୋଡ଼ି ନଦୀର ଦେବୀଗଡ଼ାଠାରେ ପବିତ୍ର ଛଟ୍ ପୂଜା ଅନୁଷ୍ଠିତ ହୋଇଯାଇଛି। କଟକରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ଏହା ଏକ ମହାନ ପର୍ବ। କଟକ ସହରର ଉଭୟ ପାର୍ଶ୍ୱରେ ଥିବା ମହାନଦୀ ଓ କାଠଯୋଡ଼ି ନଦୀ କୂଳରେ ସମୂହ ଭାବରେ ଛଟ୍ ପୂଜା ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟକ ମହିଳା ନଦୀ କୂଳରେ ଛଟ୍ ପୂଜା କରି ସେମାନଙ୍କ ପରିବାର ସୁଖ, ଶାନ୍ତି, ସମୃଦ୍ଧି ଓ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଫୁଲ, ଫଳ ତଥା ଧୂପ ଦେଇ ନଦୀ କୂଳରେ ଅର୍ଘ୍ୟ ଅର୍ପଣ କରିଛନ୍ତି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଛଟ୍ ପୂଜା ଆରମ୍ଭ ହୋଇ 4 ଦିନ ଧରି ଏହାକୁ ପାଳନ କରାଯାଏ। ମହିଳାମାନେ ସେମାନଙ୍କର ମନସ୍କାମନା ତଥା ପରିବାର ମଙ୍ଗଳ ପାଇଁ ପୂଜା କରିଥାନ୍ତି। ମହାନଦୀ ଓ କାଠଯୋଡ଼ି ନଦୀ କୂଳରେ ଛଟ୍ ପୂଜା ଅବସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉଭୟ ନଦୀ କୂଳରେ ମହିଳାମାନେ ସୂର୍ଯ୍ୟ, ଜଳ ଏବଂ ବାୟୁ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରି ଛଟ୍ ପୂଜାର ଶ୍ଲୋକ ଆବୃତ୍ତି କରି ପୂଜା କରୁଥିବାର ଦେଖିବାକୁ ମିଳିଛି। ମହିଳାମାନେ ପରସ୍ପରକୁ ସିନ୍ଦୁର ଦେଇ ସେମାନଙ୍କ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ମହାନଦୀ ଓ କାଠଯୋଡ଼ି ନଦୀକୂଳ ଛଟ୍ ପୂଜା ଅବସରରେ ଲୋକାରଣ୍ୟ ହୋଇଥିଲା। ଏହି ଛଟ୍ ପୂଜା ସୂର୍ଯ୍ୟାସ୍ତରୁ ଆରମ୍ଭ ହୋଇ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ପୂଜା କରାଯାଏ।
वो छठ पर्व का हम लोग का 4 दिन का व्रत होता है। उसमें पहला दिन लाऊ भात खाते हैं, दूसरा दिन खीर रोटी खाते हैं और तीसरा दिन आज पहला अर्घ है। कल चौथ, हाँ, सूर्य को और कल लास्ट है। ये बहुत सबसे बड़ा हम लोग का त्यौहार है और खुशी होता है हमको लोग को मनाने में। बहुत बहुत धन्यवाद।
Bureau report, UBC Odia.